ଆଉ ଘୃଣ୍ୟ ଜିନିଷ କିଛି ନାହିଁ। ପିଲାମାନେ ସ୍କୁଲ ଅଛନ୍ତି, ମାଷ୍ଟର ମାନେ ପଳେଇ ଯାଇଛନ୍ତି। ୟାଠୁ ଘୃଣ୍ୟ ଆଉ ଦୁନିଆରେ କଣ ଅଛି? କଣ ହେଇପାରେ ୟାଠୁ ଘୃଣ୍ୟ? ମାଷ୍ଟର ଟିଚର ନାହାନ୍ତି ସ୍କୁଲରେ, ପିଲାମାନେ ଉପାସ ଭୋକରେ ପଡିଛନ୍ତି। ୟାଠୁ ଆଉ ଅନ୍ୟ ଅଧର୍ମ କଣ ଅଛି ଏ ଦୁନିଆରେ? ଆଉ କଣ ଇଏ ଦେଶ ରହିବ କୋଉଠି? ଦେଶ ଚାଲିବ କେମିତି ଏଠି? ଛୁଆଙ୍କ ସୁରକ୍ଷା, ମାଷ୍ଟର ମାନେ ପିଲାକୁ ଛାଡି ଦେଇକି ତାଲା ପକେଇ ଦେଇ ତାଙ୍କ ଘରକୁ ପଳେଇଲେ। ପିଲାମାନେ ଉପାସ ଭୋକରେ ଏଠି ପଡିଛନ୍ତି। ଏ ମାଷ୍ଟର ମାନଙ୍କର ନିୟମ ନୁହଁ କଣ? ମାଷ୍ଟର ମାନେ କଣ ପାଇଁ ଏଠି ଅଛନ୍ତି? ତାଲା ପକେଇ ଦେଇ ଛୁଆକୁ ଛାଡି ଦେଇକି ପଳେଇଗଲେ ଟିଚର ମାନେ।
ଖାଇବା ଛୁଆଙ୍କୁ ଏପର୍ଯ୍ୟନ୍ତ ଦିଆ ହଉନି ଖାଇବା ପାଇଁ। ଅନ୍ୟ ସ୍କୁଲକୁ ଯାଇକି ଭଲ ଖାଇବା ଦିଆହଉଛି ସାର୍, ଆମେ ପଚାରିଲୁ ସାର୍ ଏଇଭଳିଆ ଯୋଉଠି ଭଲ, ଅକ୍ଷୟ ସାର୍ କହିଲେ ଯୋଉଠି ଭଲ ଖାଇବା ଦିଆହଉଛି ସେଇ ସ୍କୁଲକୁ ପିଲାଙ୍କୁ ପଠେଇ ଦିଅ। କାହିଁକି ପଠେଇ ତମେ ଏତେ ଦୂରକୁ ଆମ ପାଖ ଛାଡ଼ିକି?
ଏଇ ସ୍କୁଲ ଭଲ ମାଷ୍ଟର ନାହାନ୍ତି।
ଏଇ ସ୍କୁଲ ଭଲ ମାଷ୍ଟର ନାହାନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଟଙ୍କା ଦଉନାହିଁ।
ନା ଗଭର୍ଣ୍ଣମେଣ୍ଟ ସବୁ ତାଙ୍କୁ ଟଙ୍କା।
ସାର୍, ଆମେ କଣ କରିବୁ? ଛୁଆଙ୍କୁ ପଚାରନ୍ତୁ। ଛୁଆ ତାଙ୍କର ଯାହା କହିବେ ଆମେ ସେଇ ଛୁଆଙ୍କୁ ମିଳିବୁ।
ସ୍କୁଲ ଛୁଟି ହେଇଯାଇଛି?
ନା, ମାଷ୍ଟର ପଳେଇଗଲେ।
ଅଛି।
4ଟା ହେଇନି ଟାଇମ୍, ଛୁଆଙ୍କୁ ଜୀବନ ମାରିକି ପଳେଇଗଲେ। ତାଙ୍କ ଉଦ୍ଦେଶ୍ୟ କଣ? ସେମାନଙ୍କର ଉଦ୍ଦେଶ୍ୟ କଣ?
2:39। ଏଟା ହାଇଲାଇଟ୍ ଜିନିଷ। ପିଲା ବି ଖାଇବାକୁ ଆସିନି, ଖାଦ୍ୟ ଆସିନି ଆଜି।
2 ଦିନ ହେଲା, 3 ଦିନ ହେଲା ଖାଦ୍ୟ ଆସୁନି। ଏ ବାହାରିଲା ଝିଟି ପିଟି, କଙ୍କଡା ବିଛା ଆଉ ବିଛା।
ବାହାରିଲା ପରେ ଆଜି ପଚାରିବା ପାଇଁ କିଛି ଲୋକ ଥିଲେ।
ଭାତ ଦେବେ ଚାଉଳ।
2:50 ବସିଲୁଣି, 3ଟା ହେଇତ ହେଲାଣି, 11ଟାଠୁ ବସିଛୁ।
ପିଲାମାନେ ଉପାସ ଭୋକେ ପଡୁଛନ୍ତି, ମାଷ୍ଟର ମାନେ ତାଲା ପକେଇ ଦେଇ ପଳେଇ ଯାଉଛନ୍ତି।
ମାଷ୍ଟର ଦିଦି ଗୋଟେ ଘରେ ବସିବା, ପିଲା ଗଡ଼ିଆରେ ପଡି ମରିବେ।
ଏହାର କାରଣ କଣ? ଏ ମାଷ୍ଟର ପଳେଇଗଲେ, ଏହାର କାରଣ କଣ? ଇଏ
ଏ କଣ?
ଆମେ ମିଡିଆ ବାବୁକୁ ଅନୁରୋଧ କରୁଛୁ, ମାଷ୍ଟର ମାନେ ନାହାନ୍ତି, ପିଲାମାନେ ଖାଇବାକୁ ପାଇନାହାନ୍ତି, ଉପାସ ପଡୁଛନ୍ତି। ଏହାର କଣ କହିବ?
ମାଷ୍ଟର ମାନେ ବଦଳେଇ ଦଉଛନ୍ତି, ନୂଆ
କୁହନ୍ତୁ, ଏଠି କଣ ନିୟମ? ତାହେଲେ ଏଇ ସ୍କୁଲ ଚାବି ପକେଇ ଦେଇ ପଳେଇଲେ, ତାହେଲେ ପିଲା କଣ କରିବା ପରେ?
ତାପରେ ଘର ନାହିଁ।
କାଲିକି କଣ ହବ? ତାପରେ କଣ ହବ?
କେତେ ଦିନ ଏଇଭଳିଆ ମାଷ୍ଟର ଘରେ ଆମ ଛୁଆ ଉପାସ ରହିବେ?
ଆମେ ବସିଛୁ।
ଛୁଆଙ୍କର ଖାଦ୍ୟରେ
ଆଜି ଛୁଆଙ୍କୁ ଖାଇବା ଦିଆଯାଉନି, ସ୍କୁଲ ବନ୍ଦ କରି ସାର୍ ମାନେ ପଳେଇ ଯାଇଛନ୍ତି ବୋଲି ଆମେ ମାନେ ବସିଛୁ।
ତାପରେ ମୁଁ ଘରୁ ଛାଡିକି ଛୁଆଙ୍କ ପାଇଁ ମୁଁ ଚାହୁଁଛି ସାର୍ ତା ପୁଅକୁ ଡକାଇ କାହିଁକି ପିଲା ଲୋକ।
ଏ ରୁହ। ଏ ସେ ଦିଦି ସେ ତାର ରଖୁ, ସେ ଏଠି ରହିଲେ ସ୍କୁଲ ହବ। ଏମାନଙ୍କୁ ସେ ସ୍କୁଲ ନ କାଢିବା ଯା ବାଟ କିଛି ହଉନି।
ଏଇ ଦିଦି, ଏଇଠି ସରପଣ ଦିଦି, ଏଇଠି ଛୁଆଙ୍କୁ ଛୁଇଁନି। ଏ ଟେକିକି ମତେ ବହି ଦେଖାଦିଅ। କଣ?
ଯାହା ହେଲା ମିଡିଆ ସାମ୍ନାରେ ହେଲା, ଆମର ପଳେଇ ଆସ। ଏଠି କଣ ଅଛି?
କଣ ବନ୍ଦ କାଇଁ ହେଲା?
ଏଇ ଦିଦି, ଏଇ ଦିଦି ଛୁଆଙ୍କୁ ଯଦି ଆସିଦେବେ, ତାଙ୍କ ବହି କଥା ଛୁଇଁନି କି ଛୁଆଙ୍କୁ ଛୁଇଁନି। ଆମେ ଚାହୁଁଛୁ ଏ ଦିଦି ସବୁ ବଦଳି ଯାଉଛି, ନୂଆ ସାର୍ ଆସୁଛି, ଛୁଆଙ୍କୁ କଥା କରିବେ। ଆମେ ଏଇଆ ଚାହୁଁଛୁ।
ମୋ କଥା ଶୁଣ, ମୁଁ ଯାଇ କହିଲି ସାର୍ଙ୍କୁ, ସାର୍ ଏସବୁ କଣ ଝଗଡ଼ା ପାଟି ଚାଲିଛି, ଆମ ପିଲା ପଳେଇଯିବେ। ନା ତୁ କିଏ କହିତା? ଫେରେ ଦିଦି ମତେ ଭିଡିଓ କଲ୍ କରି ଛାଡି ଦଉଛି। ମୁଁ ସେଇଠୁ କହିଛି, ମୁଁ ଭିଡିଓ କଲ୍ କେତେ କରି ଛାଡ।
ସବୁ ସ୍କୁଲ ଦିଦି ସାର୍ଙ୍କ ବଦଳେଇ ଦିଅ।
ଏ ବିପିନ ଭାଇ।
ମାଷ୍ଟର ଦିଦି ଆଉ ସାର ଦିଦି
ସବୁ ପଳେଇଗଲେ।
ଓକେ ସାର୍ ପଳେଇଗଲେ ଆଗେ ଫାଷ୍ଟ।
ଚାଲିନା ଦିଦି।
ରୀତି ମଳିକ, ଷଷ୍ଠ ଶ୍ରେଣୀ।
କୋଉ ସ୍କୁଲର?
ହରିଜନ ପ୍ରାଥମିକ ବିଦ୍ୟାଳୟ। ଖାଇବାକୁ ସାର୍ ଦେଇନି, ଚକେ ସାର୍ ମନା କରିଛନ୍ତି, ଖାଇବା ଆସିବନି ଆଜି। ଶନିବାର ଦିନ ଭାତର ଝିଟିପିଟି ବାହାରିଥିଲା ଆଉ ପଚା ଆଳୁ ଆଉ ମଟର ପଚା ସବୁ ବାହାରିଛି ବୋଲିକି ଅକେଇ ସାର୍ କହିଲେ ଆଜି ଭାତ ଆସିବନି, ସାର୍ ମନା କଲେ। ଉପାସ ଅଛୁ।
ଆଚ୍ଛା, ଆଜି ଆସିନି ଖାଇବା ଗାଡି ଆସିନି?
ନା, ସାର୍ ମନା କଲେ ଅକ୍ଷୟ ସାର୍।
ଇଏ
ସାର୍ ମାନେ ସ୍କୁଲରେ ନାହାନ୍ତି, ଛୁଟି କରିଦେଇ ପଳେଇଗଲେ, ଆଜି କିଛି ଖାଇବାକୁ ଦେଇଲେନି।
ଛବିଲତା ମଲ୍ଲିକ।
କଣ ହେଇଛି?
ପ୍ରତିଦିନ ପ୍ରାୟ ସମୟ ଛୁଆ ଯାଇ ବି ଘରେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ଖାଇବାରେ ପଚା ଅଣ୍ଡା ବି ଦଉଛନ୍ତି। ପ୍ରାୟ ସମୟ ସିଝା ଅଣ୍ଡା ଘରକୁ ନେଇକି ଯାଉଛନ୍ତି, ସେ ଅଣ୍ଡା ପୁରା କଳା ପଡ଼ିଯାଇଥିବ ଯେତେ ପଚା ଅଣ୍ଡା। ଆଉ ତାପରେ ଖାଇବା ବି ପ୍ରାୟ ସମୟ ଠିକ୍ ସେ ଦଉନାହାନ୍ତି ଛୁଆ। ଏଠି ମୋର 2ଟା ପିଲା ପଢୁଛନ୍ତି, ସେ ଜମାରୁ ଖାଉନାହାନ୍ତି। ଘରେ ଯାଇ କହୁଛନ୍ତି ଯେ ସେ ପଚା ଆଳୁ, ଯୋଉ ମଟର ରାନ୍ଧିଥିବେ ତା ଦେହରେ ପୋକ, ଯୋଉ ସୋୟାବଡ଼ି ଆଉ ଡାଲମା କରିଥିବେ ତା ଦେହରେ ବି ପୋକ, କ'ଣ ଝିଟିପିଟି ଏସବୁ ବାହାରୁଛି। ଶନିବାର ଦିନ ପ୍ରାୟତଃ ପୁରା 2 ଇଞ୍ଚ କି 3 ଇଞ୍ଚର ଗୋଟେ ଝିଟିପିଟି ପଡ଼ିଥିଲା ଭାତରେ। ମୋ ପୁଅ ଯୋଉ ଆଦର୍ଶ ମଲ୍ଲିକ ପଢୁଛି ଏଠି, ସେ ଝିଟିପିଟିଟା ତାଙ୍କ ଭାତରେ ବାହାରିଛି। ସେ ଯାଇକି ମୋତେ ଏଠି କମ୍ପ୍ଲେନ୍ କରିଥିଲେ। ଯେହେତୁ ଆମେ କାଲି ବି ଆସିଥିଲୁ ଶନିବାର, ଆମେ ଛୁଆ ଛୁଟି ହେଇକି ଯାଇକି କହିଲେ ଆମକୁ। କହିଲା ପରେ ଆମେ ଆସିଲା ବେଳକୁ ସ୍କୁଲ ଛୁଟି ହେଇଗଲାଣି, ସାର୍ ବି କେହି ନାହାନ୍ତି, ଫେରିଗଲୁ। ପୁଣି କାଲି ସୋମବାର ସ୍କୁଲ ଖୋଲିଲା, ଆମେ ଆସିଥିଲୁ, 5-6 ଜଣ ସ୍ତ୍ରୀ ଲୋକ ଆସିଥିଲୁ। ଆସିକି ସାର୍ ଆଉ ନଥିଲେ ବି, କୋଉଠି ତାଙ୍କର 16ତମ କ'ଣ ମିଟିଂ ଥିଲା, ଯାଇଥିଲେ। ଯୋଉ ଆମର କଳ୍ପନା ମ୍ୟାଡ଼ାମ ଅଛନ୍ତି, ତାଙ୍କ ପାଖକୁ ଆସିଲୁ, ପଚାରିଲୁ କ'ଣ ହେଇଛି ମ୍ୟାଡ଼ାମ, ଏମିତି କ'ଣ ଝିଟିପିଟି ବାହାରିଥିଲା? ନା ହଁ, ସ୍କୁଲରେ ଝିଟିପିଟି ବାହାରିଥିଲା, ଛୁଆଙ୍କ ଖାଇବା ଆମେ ଢାଳି ଦେଇଛୁ, ସାର୍ ନାହାନ୍ତି। ଆମର ସାର୍ କାହାନ୍ତି? ନା ସାର୍ ନାହାନ୍ତି, ନା ଆଜି ଖାଇବା ଆସିନାହିଁ। ଆମେ ପ୍ରାୟ 11ଟାଠୁ ଆସିକି ଯୋଉ ଖାଇବା ଆସୁଛି ବୋଲି ଚେକ୍ କରିବୁ ବୋଲି ଆମେ 10-15 ଜଣ ସ୍ତ୍ରୀ ଲୋକ, ଆମ ଗାର୍ଡ଼ିଆନ ସବୁ ଆସିଥିଲୁ ସାଙ୍ଗ ହେଇକି। ଆସିକି ସ୍କୁଲ ବାହାରେ ବସିଲୁ ଯେ ଖାଇବା ଆସିଲେ ଆମେ ଚେକ୍ କରିବୁ। 2ଟା 1:40 45 ପର୍ଯ୍ୟନ୍ତ ଆମେ ବସିଲୁ, ସେ ପର୍ଯ୍ୟନ୍ତ ଖାଇବା ଆସିଲା ନାହିଁ। ସେ ପର୍ଯ୍ୟନ୍ତ ଛୁଆ କ'ଣ କରିବେ ଭୋକରେ? ଛୁଆ ସବୁ ଗେଟ୍ ଖୋଲିଦେଲେ।
ବର୍ତ୍ତମାନ ଛୁଆ ସବୁ ଉପାସ ଅଛନ୍ତି?
ଉପାସ ଅଛନ୍ତି। ଆମେ ଚାହୁଁଛୁ ଯେ ସାର୍ ବି ବଦଳ ହୁଅନ୍ତୁ, କାରଣ ଇଏ ସାର୍ ଆମ କଥା କୌଣସି କଥା, ଆମେ ଯେତେଟା କମ୍ପ୍ଲେନ୍ ଦେଲେ ବି ସାର୍ ଆମ କଥା କୌଣସି କଥା ମାନନ୍ତି।
କେତେଟା ହେଇଛି?
ବର୍ତ୍ତମାନ 2:50 ହେଇଛି।
ଅଛନ୍ତି କେହି ସାର୍ ଅଛନ୍ତି?
କେହି ସାର୍ ବି ନାହାନ୍ତି।
କେତେବେଳେ ବନ୍ଦ କଲେଣି?
ବନ୍ଦ କେତେବେଳୁ କରି ଗଲେଣି ବି ସାର୍ଙ୍କୁ ଦେଖା ନାହାନ୍ତି। କୋଉ ବାଟେ କିଏ ଲୁଚିକି ପଳେଇଛନ୍ତି ଠିକ ନାହିଁ।
ହଁ, Amiya Kumar Mahalik, MDM in charge, nodal officer. ମୁଁ ଥିଲି ଇଏ ଆପଣଙ୍କର କୃଷ୍ଣପୁର କ୍ଲଷ୍ଟରରେ ଥିଲି। କୃଷ୍ଣପୁର କ୍ଲଷ୍ଟର ଚାଲିଥିଲା, ହେଉଛି ସୁରଭି ଚାଲିଥିଲା। ମୁଁ ସେଠି ସେମାନେ ଡାକିଥିଲେ, ମୁଁ ସେଠି ଥିଲି। ସେଠି ବିଓ ସାର୍ ମୋତେ ଫୋନ୍ କଲେ ଯେ ଏମିତି ମନ୍ଦାରୀ ହରିଜନରେ କ'ଣ ଗଣ୍ଡଗୋଳ ହେଇଛି, ଆପଣ ଯାଇକି ଶୀଘ୍ର ପହଞ୍ଚନ୍ତୁ। ଏବଂ ସିଆର୍ସି ମଧ୍ୟ ଫୋନ୍ କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେଠୁ କିଛି ସମୟ ଭିତରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ସେଠି ହେଉଛି ସେମାନେ ଖାଦ୍ୟ ଆସିନାହିଁ, କିଛି 8-10 ଜଣ ସ୍ତ୍ରୀ ଲୋକ ଅପେକ୍ଷା କରିଛନ୍ତି। ଦେଖିଲା ପରେ ତାଙ୍କୁ ପଚାରିଲି, ସେମାନେ କହିଲେ ସାର୍ ଖାଦ୍ୟ ଯେଉଁ ଆସୁଛି ଭଲ ଆସୁନାହିଁ, ଠିକ୍ ଭାବରେ ଆମ ପିଲା ଖାଉନାହାନ୍ତି, ତେଣୁ ଆଜି ମଧ୍ୟ ଖାଦ୍ୟ ଆସିନି। ତାପରେ ସେ ସ୍କୁଲ ଯାଇ ପହଞ୍ଚିଲି, ତାଙ୍କ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କଲି। ସେମାନେ କହିଲେ ସାର୍ ଏମିତି ଶନିବାର ଦିନ ଟିକେ ଗଣ୍ଡଗୋଳ ହେଇଥିଲା, କ'ଣ ଖାଦ୍ୟରେ ଗୋଟେ କ'ଣ ବାହାରିଥିଲା ସେମାନେ କହୁଥିଲେ, କିନ୍ତୁ ସେ ଦେଖି ମୁଁ ତ ଦେଖିନାହିଁ। ତଥାପି ସେଇ ଅନୁସାରେ ସେମାନେ କାଲି ମଧ୍ୟ ସେମାନେ ଆଲୋଚନା କରିଥିଲେ। କାଲି ମଧ୍ୟ କ'ଣ ପାଟିତୁଣ୍ଡ ହେଇଥିଲା, ତାପରେ ସେମାନେ ସମାଧାନ କରିକି ବସିକି ଆଲୋଚନା କରିଥିଲେ। ସେ ଖାଦ୍ୟ ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅସୁବିଧା ହେବ ସେମାନେ ଅଫିସକି ଜଣେଇବେ।
ଆଜି ପିଲା ଖାଦ୍ୟ ଖାଇଛନ୍ତି?
ନା, ଆଜି ପିଲା ଖାଦ୍ୟ ଖାଇନି, କାରଣ ଯେହେତୁ ନା ଶୁଣନ୍ତୁ, ଆଜି ହଉଛି କ'ଣ ହେଇଛି ନା ପିଲା ହଉଛି ଯେତେବେଳେ ଆସିଛନ୍ତି ଯେ ପିଲା ନା ଖାଦ୍ୟ ଯେତେବେଳେ ଖାଦ୍ୟ ବାଲା କ'ଣ ଖବର ପାଇକି ସେମାନେ ଖାଦ୍ୟ ଯୋଉ ଗଣ୍ଡଗୋଳ ହବ ବୋଲି ଫେରି ଯାଇଛନ୍ତି, ତେଣୁ ଖାଦ୍ୟ ପହଞ୍ଚିନି। ଆଜି ପିଲା ଖାଇ ଘରକୁ ଯାଇ ଖାଇଛନ୍ତି। ସେମାନେ କହିଲେ ଯେ ସେ ତାଙ୍କର ଗାର୍ଡିଆନ କେତେ ଜଣ ଆସିକି କହିଲେ ଆମ ଏ ପିଲା ଖାଦ୍ୟ ଖାଇବନି, ତେଣୁ ଆମେ ଘରକୁ ଜଣେ ଦି ଜଣ ମେମ୍ବର ଆସିକି ଘରକୁ ସମସ୍ତ ପିଲାଙ୍କୁ ରାଗିକି କ'ଣ ନେଇଯିବା ପାଇଁ କହିଲେ ଯେ ସବୁ ପିଲାଙ୍କୁ ନେଇଯିବା ପାଇଁ ସେମାନେ କହିଲେ। ଯାହା ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୋତେ ମାନେ ଖବର ଦେଲେ। ହଁ, ସେମାନେ ଶିକ୍ଷକ ଆସିବାର ମୁଁ ସେଠି 2:20ରେ ସେଠୁ ଛାଡ଼ିଲି। 2:20ରେ ଛାଡ଼ିଲା ପରେ ସେମାନେ ଆସିକି ଦେଖିଲି। 2:25ରେ ଆସିକି ମୁଁ ଏଠି ପହଞ୍ଚିଲା ପରେ ତା 10 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଆସିକି ଶିକ୍ଷକ ସମସ୍ତେ ଆସିକି ପହଞ୍ଚି ଗଲେ ଯେ ଆମକୁ ସାର୍, ଆମେ ସେଠି କହୁଥିଲେ ଯେ ଆମକୁ ସାର୍ ମାନେ ବ୍ୟବହାର ଖରାପ କରୁଛନ୍ତି, ସେଠି ଗାଳି ଗୁଲଜ କରୁଛନ୍ତି, ଭିଡ଼ିଓ ଦେଖିବା ପାଇଁ ମୋତେ କହୁଥିଲେ। ତେଣୁ ସେମାନେ କହୁଛନ୍ତି ଯେ ଆମକୁ ଆମ ହାତକୁ ଟଣାଟଣି କଲେ, ଆମକୁ ଗାଳି ଗୁଲଜ କଲେ। ତେଣୁ ଆମେ ବିଓଙ୍କୁ ଦେଖା କରିବାକୁ ଆସୁଛୁ। ଆମେ ସେଇଥିପାଇଁ ସମସ୍ତେ ସ୍କୁଲ ବନ୍ଦ କରିକି ଆସିଲି। ମୁଁ ବନ୍ଦ କଲି, ମୁଁ ତାଙ୍କୁ କହିକି ଆସିଲି, ଯଦି ଆପଣ କିଛି ଅଭିଯୋଗ ଅଛି ଯେ ଆପଣଙ୍କୁ ଯଦି ବ୍ୟବହାର ଖରାପ କରୁଛନ୍ତି, ତେଣୁ ଆପଣ ଆସିକି ଲେଖା ଦେବେ ଆମ ଅଫିସରେ ଯାଇକି ବିଓଙ୍କୁ ଦେଖା କରିକି ଲେଖା ଦେବେ। ଲେଖା ଦେଲା ପରେ ବିଓ ତାଙ୍କର ଯାହା ପଦକ୍ଷେପ ନେବା କଥା ନେବେ। ତାଙ୍କୁ ପଚାରିଲେ, ମୁଁ ତାଙ୍କୁ ସବୁ ପଚାରିଲି, ଖାଲି ଆସିକି ସେମାନେ ଆସି ଅପେକ୍ଷା କରିଛନ୍ତି। ବିଓଙ୍କ କଥା ପଚାରୁଥିଲେ। ବିଓ ଯାହା ଯେହେତୁ ନାହାନ୍ତି ଆଜି, ତେଣୁ ସେମାନେ ସେଠି ଏଇଠି ଆସିକି ଅପେକ୍ଷା କରିକି ବସିଛନ୍ତି ବିଓ। ନା, ମୁଁ ତ ଆସିଲା ବେଳେ କେହି ଧାରଣା ନଥିଲେ। ଆଚ୍ଛା, ତାହେଲେ ମୁଁ ଆଉ ସେଇଟା ଜାଣିନି, ସେ ଖବର ମୁଁ ଯା ପାଇନାହିଁ। ଏବେ ଯଦି ଧାରଣା ଥିବ, କାରଣ ମୋ ଥିଲାବେଳେ କେହି ନଥିଲେ ସେଠି, କୌଣସି 2-3 ଜଣ ବ୍ୟତୀତ ଅନ୍ୟ କେହି ନଥିଲେ।